ପାର୍ସଲ ବୋମା ଖଳନାୟକ ପୁଞ୍ଜିଲାଲର ଆଜି ସରୁଛି ରିମାଣ୍ଡ। କାଲି ପାଟନାଗଡ଼ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପୁଣି ରିମାଣ୍ଡରେ ନେଇ ଅପରାଧୀ ଅଧ୍ୟାପକକୁ ରାୟପୁର ନେବାକୁ ଚାଲିଛି ଯୋଜନା। ନୂଆ ଆଇନ ଅନୁସାରେ ବିଚାର ହେବ ସାଲେପୁର ପୀଡ଼ିତାଙ୍କ ମାମଲା। ଦୋଷୀ ସାବ୍ୟସ୍ତ ହେଲେ 20 ବର୍ଷ ଜେଲ୍ କିମ୍ବା ଫାଶୀ ଦଣ୍ଡ। ଏପଟେ ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା, ମୁଖ୍ୟମନ୍ତ୍ରୀ ରଖିଲେ ବିବୃତ୍ତି। ଟଙ୍କା ଫେରି ପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀ। ଦିନେ ଦୁଇ ଦିନ ଭିତରେ ଟଙ୍କା ଫେରାଇବା ଆରମ୍ଭ ହେବ। ରାଜ୍ୟରେ ଏକାଧିକ ସ୍ଥାନରେ ଜମାକାରୀଙ୍କ ବ୍ୟାଙ୍କ ତଥ୍ୟ ଓ ବଣ୍ଡ ଯାଞ୍ଚ କରୁଛନ୍ତି ତହସିଲଦାର। ପଶୁଠୁ ବଳିଗଲା ମଣିଷର ଆଚରଣ। ବିହାର ଜେହନାବାଦରେ ବିଚ୍ ବଜାରରେ ଯୁବତୀଙ୍କ ଇଜ୍ଜତ ଲୁଟିଲେ 8 ଯୁବକ, 6 ଗିରଫ, 2 ଫେରାର। ପୁଣି ସରମରେ ନଇଁଗଲା ମୁଣ୍ଡ। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଆନ୍ଧ୍ରର ସୁରଜ କ୍ରିଷ୍ଣା ସର୍ବଭାରତୀୟ ଟପର। ଓଡ଼ିଶାର ପ୍ରଜ୍ଞାନ ଚକ୍ରବର୍ତ୍ତୀଙ୍କୁ 63 ର୍ୟାଙ୍କ। ରାଜ୍ୟରୁ ପରୀକ୍ଷା ଦେଇଥିଲେ 44,000 ଛାତ୍ରଛାତ୍ରୀ। ଆଫଗାନିସ୍ତାନର କାବୁଲରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ, 10 ସାମ୍ବାଦିକଙ୍କ ସମେତ 40 ମୃତ, 50ରୁ ଅଧିକ ଆହତ। ହମଲା ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଏସ୍। ଏବଂ ଦିଲ୍ଲୀକୁ 13 ରନ୍ରେ ହରାଇଲା ଚେନ୍ନାଇ। ଷଷ୍ଠ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଚେନ୍ନାଇ ସୁପର କିଙ୍ଗସ୍। ସେପଟେ 6ଟି ମ୍ୟାଚ୍ ହାରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଦିଲ୍ଲୀ।